ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ନାରାୟଣ ଚନ୍ଦ୍ର ପତି, ଇଏ ଭଦ୍ରକ ଜିଲ୍ଲା, ଧାମନଗର ବ୍ଲକ, ଖଡ଼ିପଦା ପଞ୍ଚାୟତ, ଆନନ୍ଦପୁର।
ଅନୁଭୂତି କୁହନ୍ତୁ। ଆପଣ ଏତେ ସମୟ ଶୁଣିଲେ, କେତେ ଭକ୍ତ କେତେ କଥା କହିଲେ, ଆପଣଙ୍କର ଭକ୍ତିଟା ପ୍ରଭୁଙ୍କ ପାଖରେ ରଖିଛନ୍ତି। ସେ କ'ଣ ହେଲା ସେଦିନ ଆପଣଙ୍କର?
ମକର ସଂକ୍ରାନ୍ତି ପରଦିନ ଅପରେସନ୍ ହେଲି, ହାଇଡ୍ରସ୍ ଅପରେସନ୍। ମୋର ଭାରି ଭୟ ଥିଲା, କେମିତି ଅପରେସନ୍ ହେବି ଆଉ ପ୍ରଭୁ ମୋତେ ଉଦ୍ଧାର କରିବେ। ଆଉ ବହୁତ କାନ୍ଦିଲି। ବହୁତ କାନ୍ଦି ସାରିଲା ପରେ ଅପରେସନ୍ ହେବା ପାଇଁ ମୁଁ ବି ବେଡ଼୍ ଉଠିକି ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ବହୁତ ଭୟ ଲାଗିଲା। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଅପରେସନ୍ ଉଦ୍ଧାର କର। ତା ମୋତେ ଠାକୁର ଭଲ ଭଲ ଅପରେସନ୍ କରିଦେଲେ। ତ କଲା ଭିତରେ ଯେଉଁ ସାର୍ ମୋତେ ଅପରେସନ୍ କଲେ, ସେ କହିଲେ ଯେ, କହିଲେ ତୁମର ଗୋଟେ ଗୁଆ କଟାଇ ଖପଡ଼ା। ମୁଁ କହିଲି, ସାର୍ ଆପଣ ତ ଜଗନ୍ନାଥ ମହାପ୍ରଭୁ, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଆଉ ଆପଣଙ୍କ ବିନା ମୋର କେହି ନାହିଁ। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ଯଦି ରଖିବେ ରଖିବେ, ଯଦି ମାରିବେ ମାରିବେ। ସେ ପ୍ରଭୁ ମୋତେ ଯାହା ହଉ ଭଲ ଭଲ ଅପରେସନ୍ କରିଦେଲେ। ଅପରେସନ୍ ମୁଁ ବହୁତ ଭଲ, ତାଙ୍କ ଆଶୀର୍ବାଦରୁ ଅପରେସନ୍ ମୋର ଭଲ ଭଲ ହେଇଗଲା। ଆଉ ଅପରେସନ୍ ଭଲ ଭଲ ହେଇଗଲା। ମୋର ଇଏ ଆଉ ଏବେ ଭଲ, 2 ମାସ ହେଲା ଅପରେସନ୍ ଏବେ ଭଲ।
ଗୋଟେ ବିପଦ ଥିଲା, ମହାପ୍ରଭୁଙ୍କୁ ଡାକିଲେ ଆଉ କ'ଣ। ତେଣୁ ପ୍ରକୃତରେ ଆମେ ଯଦି କିଛି ଅସୁବିଧା ହେବ, କେବଳ ଆମର କେହି ନାହାନ୍ତି, ଜଗନ୍ନାଥ।
ଆଜ୍ଞା, ମୁଁ ଶନିବାର ଦିନ ବାହାରିଥିଲି ଆସିବି ବୋଲିକି, ଆସିପାରିଲିନି। ମୋ ସ୍ତ୍ରୀର ଝାଡ଼ା ବାନ୍ତି ହେଲା, ତାପରେ ଆଉ ଆସି ହେଲାନି। ସେ ମାନେ ଦେହ ଥରିଲା, ଆସି ହେଲାନି। ଆଜି ଠାକୁରଙ୍କ ପ୍ରଭୁ କ'ଣ ମୁଁ ଦର୍ଶନ କରି ପାରିବିନି, ବାହାରିଥିଲି, ଏଭଳିଆ ମୋତେ ଅସୁବିଧା ତୁମେ କଲ। ଆଉ ଯାହା ବି ହଉ, ଯଦି ତୁମର ଦୟା ଥିବ ମୋତେ କାଲି ନେଇକରି ମୋତେ ପହଞ୍ଚେଇବ। ଆଜି ଭୋରୁ ଭୋରୁ ତା ଦେହ ବି ଭଲ ହେଇଗଲା। ଆମେ ଆଜି ଭୋରୁ ଭୋରୁ ଆସିକି ପହଞ୍ଚିଲୁ। ପହଞ୍ଚିକି ମୋ ଅନୁଭୂତି କହିବି ବୋଲିକି ବହୁତ ଦିନର ଆଶା ଥିଲା, ଆଜି କିନ୍ତୁ ଆପଣଙ୍କ ପାଖରେ।
ପ୍ରଭୁ ତାହେଲେ ଦୟାବନ୍ତ।
ଆଜ୍ଞା।
ସତରେ ଦୟା କରନ୍ତି?
ଆଜ୍ଞା, ତାଙ୍କ ଆଶୀର୍ବାଦ ଛଡ଼ା ମୋର କେହି ନାହିଁ, ତାଙ୍କ ବିନା ମୋର କେହି ନାହିଁ। ଯେତେବେଳେ ଯେଉଁ ମତରେ ଡାକିଛି, ସେଇ ମତରେ ମହାପ୍ରଭୁ ମୋତେ ମାନେ ଶୁଣିଛନ୍ତି ଡାକ।
ହଉ, ଡାକ ଶୁଣନ୍ତି, ଗୁହାରି ଶୁଣନ୍ତି, ଦୁଃଖ ଶୁଣନ୍ତି, ସବୁକିଛି ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6ଟାରୁ ଖୋଲିମି, 8ଟାରେ ବନ୍ଦ କରିଦେଇକି ମୋ ପୂଜା କରିବାକୁ ଯାଏ। 25-30 ଠାକୁର ପୂଜା, ତା ଜଗନ୍ନାଥ ମନ୍ଦିର ପୂଜା କରିକି ଫେରେ 5ଟାରେ ଖୋଲେ, 7ଟାରେ କରିଦେଇକି ଫେରେ ଆଳତି କରିବାକୁ ଯାଏ।
ହଉ, କର୍ମ ସହିତ ପ୍ରଭୁଙ୍କୁ ରଖିଛନ୍ତି ପାଖରେ। ପ୍ରକୃତରେ ଆପଣ ପ୍ରଭୁଙ୍କୁ ରଖିଛନ୍ତି ନା ପ୍ରଭୁ ଆପଣଙ୍କୁ ରଖିଛନ୍ତି?
ପ୍ରଭୁ ଆମକୁ ରଖିଛନ୍ତି, ଆମେ କିଛି ରଖିନୁ।
ଆପଣ ନ ରଖିଲେ ହୃଦୟରେ କେମିତି ହେବ?
ନ ରଖିଛୁ, କିନ୍ତୁ ସବୁ ସେ ଠାକୁରଙ୍କ ଇଚ୍ଛା, ତାଙ୍କ ବିନା ତ ଗତିମୁକ୍ତି ନାହିଁ ନା।
ମୁଁ ପଚାରିଲି ଆପଣ ରଖିଛନ୍ତି ପ୍ରଭୁଙ୍କୁ ନା ପ୍ରଭୁ ଆପଣଙ୍କୁ ରଖିଛନ୍ତି? ଆପଣ କହିଲେ ପ୍ରଭୁ ଆମକୁ ରଖିଛନ୍ତି। ଦୁଇଟା ଉତ୍ତର ଠିକ୍।
ଆମେ ବି ରଖିଛୁ, ସିଏ ବି ରଖିଛନ୍ତି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।